ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହୋଇସାରିଛି। ତେବେ ଓଡିଶାରେ ମତଦାନ ବାକି ଥିବା ବେଳେ ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ଗଡ଼ ସଜାଇବାରେ ଲାଗିଛନ୍ତି। ପ୍ରାର୍ଥୀ ଘୋଷଣା ହେବା ପରେ ଅନୁଗୁଳରୁ ତିନିଥର ପାଇଁ ମୁହାଁମୁହିଁ ହେବେ ବିଜେଡିର ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂହ ଓ ବିଜେପି ନେତା ପ୍ରତାପ ଚନ୍ଦ୍ର ପ୍ରଧାନ। ତେବେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଅମ୍ବିକା ପ୍ରସାଦ ଭଟ୍ଟ ଟିକେଟ୍ ପାଇଥିଲେ ମଧ୍ୟ ଚର୍ଚ୍ଚାରେ ବିଜେପି ଓ ବିଜେଡି। ତେବେ ସଂଯୁକ୍ତା ସିଂହ ହେଉଛନ୍ତି ବର୍ତ୍ତମାନର ବିଜେଡି ବିଧାୟକ ରଜନୀକାନ୍ତ ସିଂହଙ୍କ ପତ୍ନୀ। ତେବେ ଦଳ ଏଥର ରଜନୀକାନ୍ତଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିବାକୁ ଚେଷ୍ଟା କରିଛି। ପ୍ରତାପ ଚନ୍ଦ୍ର ପ୍ରଧାନ ଲଗାତାର ଦୁଇଥର ରଜନୀକାନ୍ତ ସିଂହଙ୍କ ଠାରୁ ହାରିଥିବା ବେଳେ ବିଧାୟକ ରଜନୀକାନ୍ତ ସିଂହ ଦୁଇଥର ବିଜୟ ଲାଭ କରିଛନ୍ତି। ତେବେ ଏଥର ମଧ୍ୟ ବିଜୟ ଲାଭ କରି ରେକର୍ଡ କରିବା ଲକ୍ଷ୍ୟରେ ରଜନୀକାନ୍ତ ସିଂହଙ୍କ ପତ୍ନୀ ସଜବାଜ ହେଉଥିବା ବେଳେ ବିଜେପିର ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ କିପରି ତାଙ୍କର ପୁରୁଣା ସ୍ଥାନ ଅନୁଗୁଳକୁ ଅକ୍ତିଆର କରିବେ, ସେଥିପାଇଁ ଅଣ୍ଟା ଭିଡୁଛନ୍ତି। ତେବେ କଂଗ୍ରେସ ସେଠାରେ ପ୍ରାର୍ଥୀ ଦେଇସାରିଥିଲେ ମଧ୍ୟ ମୋଟାମୋଟି ଭାବେ ବିଜେପି ଓ ବିଜେଡି ମଧ୍ୟରେ ଫାଇଟ୍ ହେବ ବୋଲି ଜଣାପଡ଼ିଛି। ତେବେ ଗତକାଲି ଟିକେଟ୍ ପାଇବା ପରେ ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂହ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଆଜି ଅନୁଗୁଳ ବିଧାୟିକା ପ୍ରାର୍ଥୀ ସଂଯୁକ୍ତା ସିଂହ ଭୁବନେଶ୍ୱର ଗସ୍ତ କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜଣାଇବେ ବୋଲି ସୂଚନା ମିଳିଛି। ଅନୁଗୁଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।